ଆସୁଛନ୍ତି, କିଛି କମ୍ପାନୀ କହୁଛନ୍ତି ପଳେଇବୁ ଆମେ। ଦେଖନ୍ତୁ, କଟକରେ କିଛି ବି ଡେଭଲପମେଣ୍ଟ ହେଇନାହିଁ। ବିଜେପି ବିଜେଡି ମିଶିକି ମଧ୍ୟ ଥିଲେ 10 ବର୍ଷ, ତାଙ୍କୁ ପୁରା ଦୋଷ। ଦେଖନ୍ତୁ, ଆଗେ ଆମେ କହିବୁ ଯାହା କମିଟମେଣ୍ଟ ଥିଲା ମେକ୍ ଇନ୍ ଓଡ଼ିଶାରେ, ଯେତିକି ବ୍ୟବସାୟୀ ଆସିବାର ଥିଲା, ଯେତିକି କମ୍ପାନୀ ଆସିବାର ଥିଲା, ତାର କାମ ଆରମ୍ଭ କରନ୍ତୁ। JSW plant ଯେଉଁଟା କଟକ ଆଉ ପାରାଦୀପରେ ହେବାର ଥିଲା, ଯେଉଁଟାକି ନ୍ୟୁଜ୍ ଆସିଥିଲା କି ପଳେଇବେ, କିନ୍ତୁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇନି। ତ ଆଗେ ଯେତିକି ପେପର ୱାର୍କରେ ମେକ୍ ଇନ୍ ଓଡ଼ିଶାରେ ଆଉ ବିଭିନ୍ନ ବିଭିନ୍ନ ଓକେଜନ୍ସରେ ଯେଉଁ କମିଟମେଣ୍ଟ କରାହେଇଛି, MOU sign କରାହେଇଛି, ତାକୁ ଫୁଲଫିଲ୍ କରାଯାଉ ତୁରନ୍ତ। ତା ସାଙ୍ଗରେ ଯଦି ଆଉ ବି କମ୍ପାନୀ ଗୁଡ଼ା ଆସୁଛନ୍ତି, ସେ ସ୍ୱାଗତ ଯୋଗ୍ୟ, ଆସିବାର ଉଚିତ ଦରକାର। କାରଣ ଓଡ଼ିଶାରେ ପିଲାଙ୍କର ପ୍ରମୁଖ ସମସ୍ୟା ହେଉଛି ରୋଜଗାର। ଆଜି ବି ପିଲା ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଯେଉଁ ଜୁନିୟର ଟିଚରକୁ ମଧ୍ୟ ଦେଲେ, ତାକୁ ବି ମଧ୍ୟ ଟେମ୍ପରାରୀ ଗୋଟେ 11,000, 11,000 ଦରମାରେ ରଖିଛନ୍ତି। ସବୁଆଡ଼େ ଆପଣ ଦେଖିବେ ଲୋକମାନେ ହାହାକାର ମଚି ରହିଛି ପିଲାଙ୍କ ମଧ୍ୟରେ, କାରଣ ତାଙ୍କୁ ରୋଜଗାର ମିଳୁନାହିଁ। କମ୍ପାନୀ ଆସୁଛନ୍ତି, କିଛି କମ୍ପାନୀ କହୁଛନ୍ତି ପଳେଇବୁ ଆମେ, ତ କିଛି ଠିକ୍ ଭାବରେ ଡିରେକ୍ସନ ଦେଖାଯାଉ ନାହିଁ ଏବେ। ଦେଖନ୍ତୁ, କଟକରେ କିଛି ବି ଡେଭଲପମେଣ୍ଟ ହେଇନାହିଁ। ୟାର ପୁରା ଦୋଷ ଆମେ ଦବୁ ପୂର୍ବତନ ସରକାର, ତା ସାଙ୍ଗରେ ଯେଉଁ ବିଜେପି ବିଜେଡ଼ି ମିଶିକି ମଧ୍ୟ ଥିଲେ 10 ବର୍ଷ, ତାଙ୍କୁ ପୁରା ଦୋଷ ଦେବୁ। 25 ବର୍ଷରେ ଯେତେବେଳେ ଭୁବନେଶ୍ୱର ଉପରକୁ ପଳେଇଲା ଆଉ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କୁହାଯାଉଅଛି, ସେ ସମୟରେ କଟକକୁ ଅବହେଳା କରିଲେ କଂଗ୍ରେସର। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ଆଉଥରେ ପୁରା ଇନକ୍ୱାରି କରିକି କେମିତି ସେ ଷ୍ଟାଡିୟମଟା ଠିକ୍ ଭାବରେ ଲୋକମାନଙ୍କୁ ପ୍ଲସ୍ କ୍ରୀଡ଼ା ପ୍ରେମୀମାନଙ୍କୁ ଗୋଟେ ବାଟ ଫିଟି ପାରିବ। କାରଣ 25 ବର୍ଷ ଭିତରେ ଆପଣମାନେ ନିଜେ ଜାଣିଛନ୍ତି କେତେଟା ପ୍ଲେୟର୍ସ ବାହାରିଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ। ପ୍ଲସ୍ ସରକାରର ବି ଫୋକସ୍ ଦରକାର ହେଉଛି, ତାକି ସେଇଠୁ ପ୍ରକୃତରେ ଗୋଟେ ରୋଡ୍ ମ୍ୟାପ୍ ନେଇକି କେଉଁ କେଉଁ ଗେମ୍ ସେଇଠି ହେଇପାରିବ, କେଉଁ କେଉଁ ବାହାରୁ ବି ଆସିକି ସେଇଠି ଖେଳ କରିପାରିବେ, ଗୋଟେ କଟକ ପାଇଁ ଆଉ ପୁରା ଓଡ଼ିଶା ରାଜ୍ୟ ପାଇଁ ବି ମଧ୍ୟ ବିକାଶ ହେଇପାରିବ, ଆଉ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ ମାନେ ସେଇଠି ପାର୍ଟିସିପେଟ୍ କରିକି ଭଲ ଭଲ ଆମେ କହିପାରିବୁ ପ୍ଲେୟର ବାହାରିବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମେ ସବୁବେଳେ ଶୁଣୁଥିଲୁ କି ଦିଲ୍ଲୀ ଯାଇକି କିଛି ଲୋକ ଦେଖା କରି ଆସୁଥିଲେ, କିନ୍ତୁ ଖୁସି ଲାଗୁଛି ଏଥରକ କଂଗ୍ରେସର ଅବଜର୍ଭର୍ସ ମାନେ ଆସିଛନ୍ତି ଡାଇରେକ୍ଟ ଓଡ଼ିଶାକୁ। ସେମାନେ ନିଜେ ସବୁ ନେତାମାନଙ୍କ ସାଙ୍ଗେ ଭେଟିବେ, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ମଧ୍ୟ ଭେଟିବେ, ଠିକ୍ ଭାବରେ ଗ୍ରାଉଣ୍ଡରୁ ରିପୋର୍ଟ ନେଇକି ଯିବେ। ତ ସେଥିପାଇଁ ଖୁସି ଲାଗୁଛି କି ତାଙ୍କୁ ଠିକ୍ ଭାବରେ ଗୋଟେ ଗ୍ରାସ ରୁଟ୍ ଲେଭେଲର, ଗ୍ରାଉଣ୍ଡ ଲେଭେଲର ଗୋଟେ ପିକ୍ଚର ତାଙ୍କ ସାମ୍ନାରେ ଦେଖାଯିବ। ଆଉ ଏବେ ଆମର ବି ଡିମାଣ୍ଡ ଅଛି କି କଂଗ୍ରେସ, ନ୍ୟାସନାଲ୍ କଂଗ୍ରେସ ଆମର ଓଡ଼ିଶା କଂଗ୍ରେସକୁ ବହୁତ ଗୁରୁତ୍ୱ ଦେଉ। ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆମେ ବି ତାଙ୍କର ପୁରା ସପୋର୍ଟ ମାଗୁଛୁ।